ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଚେର ବିଷୟରେ କହିବି, ଯେଉଁ ଚେର ଆପଣମାନେ ଅତି ସହଜରେ ପାଇପାରିବେ ଏବଂ ସେହି ଚେରକୁ ବ୍ୟବହାର କରି ଆପଣ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ। ତା ସହିତ ଆପଣଙ୍କର ଯଦି କୌଣସି କାମଧନ୍ଦା ଅଟକି ରହିଛି, କାମଧନ୍ଦା ହେଇପାରୁନାହିଁ, ଅଧାରେ ରହିଯାଉଛି, କିମ୍ବା ଯେଉଁ ଡାଳଟି ଧରିଲେ ସେଇ ଡାଳଟି ଛିଣ୍ଡି ଯାଉଛି, ଯେଉଁ ପତ୍ରକୁ ଧରିଲେ ସେଇ ପତ୍ର ଛିଣ୍ଡି ଯାଉଛି ଭଳି ଆପଣଙ୍କର ଏହିଭଳି ହେଉଛି, ଆପଣଙ୍କର କାମଧନ୍ଦା ଠିକ୍ ଚାଲୁନାହିଁ, କିମ୍ବା ଆପଣ ଯାହାକୁ ଯାହା ଆଦେଶ ଦେବେ, ଯାହାକୁ ଯାହା କହୁଛନ୍ତି, ସେମାନେ ଆପଣଙ୍କ କଥାକୁ ଶୁଣୁନାହାନ୍ତି, ଯେ ଆପଣଙ୍କୁ ଖରାପ କହୁଛନ୍ତି, ତାହେଲେ ଆପଣମାନେ ଏହି ଚେରଟି ନିଜେ ପାଖରେ ରଖନ୍ତୁ। ଦେଖିବେ ସମସ୍ତେ ଆପଣଙ୍କୁ ମାନିବେ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ସେଇ କାର୍ଯ୍ୟ ନିଶ୍ଚୟ ହେବ ଏବଂ ଯେମିତି ଆଗରୁ ଥିଲା ଆପଣଙ୍କ କାମଧନ୍ଦା ଠିକ୍ ଚାଲୁଥିଲା, ସେମିତି ଚାଲିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଇଚ୍ଛା ଥାଏ, ଆମ ସହିତ ଯଦି ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ପୂର୍ବରୁ ଆମଠାରୁ ତାବିଜ ନେଇଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କଲେ ମଧ୍ୟ କାମ କରୁନାହିଁ, ଆପଣମାନେ ନିଜେ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଯେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଏହି ସୁବିଧା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜଟି ଦେଖୁଛନ୍ତି, ଏହା ହେଉଛି ଅଷ୍ଟଧାତୁ ତାବିଜ। ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8 ଧାତୁରେ ନିର୍ମିତ ଅଷ୍ଟଧାତୁ ତାବିଜ। ଏହି ତାବିଜ ଆପଣମାନେ ଆମଠାରୁ ପାଇପାରିବେ। ଏହି ତାବିଜରେ ଆମେ 108 ପ୍ରକାର ଚେରିମୂଳି ଭର୍ତ୍ତି କରିକି ଦେବୁ, ଯାହାଦ୍ୱାରା ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ସମସ୍ୟା, ବିବାହ ସମସ୍ୟା, ଗ୍ରହ ସମସ୍ୟା, ସ୍ୱାମୀ ସ୍ତ୍ରୀ ବଶୀକରଣ, ଯାହା ବି ଆପଣଙ୍କର ସମସ୍ୟା ଅଛି, ସମସ୍ତ କ୍ଷେତ୍ରରେ ଆପଣଙ୍କର ଏହି ତାବିଜଟି କାମ କରିବ। ଏହି ତାବିଜ ଆମର ଯେଉଁଟା ରହୁଛି 2000 ଟଙ୍କା। ଆଉ ଯଦି ପ୍ରେମ ସମସ୍ୟା ପାଇଁ ଆପଣ ନେବେ ଏହି ତାବିଜ, ତାହେଲେ ଆପଣଙ୍କୁ ଅଧିକା ପଡ଼ିବ। ଆଉ ବାକି ଯେତେ କାମ କହିଲି, ଏଥିପାଇଁ ଏକା 2000 ଟଙ୍କା ପଡ଼ିବ। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ କେମିତି ଅର୍ଡ଼ର କରିବେ ତାହା ମଧ୍ୟ ଶୁଣନ୍ତୁ। ପ୍ରଥମେ ଫୋନ୍ପେ, ଗୁଗଲ୍ ପେରେ ଅନଲାଇନ୍ରେ ପଇସା ପଠାଇବେ ଏହି ନମ୍ବରରେ। ତାପରେ ଏହି ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିବେ ନିଜର ଆଡ୍ରେସଟି। ତାପରେ ଆମ ସହିତ କଥାବାର୍ତ୍ତା କଲେ ଆମେ ସେ ଅନୁସାରେ ବନେଇକି ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ଡାକଘର ସାହାଯ୍ୟରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି ବା ସେଇ ଗଛର ଚେର ବିଷୟରେ କହୁଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ସହଦେଇ ଗଛ। ଏହି ଗଛର ଚାରି ମୂଳଟି ଆପଣଙ୍କୁ ଆବଶ୍ୟକ ହେବ। ଯେକୌଣସି ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଯେଉଁଦିନ ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି, ସେଇଦିନ ଏହି ଗଛର ଚେରଟି ଆଣିବେ ଓପାଡ଼ିକି। କିନ୍ତୁ ତାହାରି ପୂର୍ବରୁ ସନ୍ଧ୍ୟା ସମୟରେ, ବୁଧବାର ସନ୍ଧ୍ୟାରେ ଏହି ଗଛର ମୂଳ ପାଖରେ ପୂଜା ବିଧି କରିବେ ନୀତି ନିୟମ ଅନୁସାରେ। ଯଦି ନୀତି ନିୟମ ଜଣା ନାହିଁ, ତାହେଲେ ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ କିମ୍ବା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷରେ ଗଛଟିକୁ କେମିତି ପୂଜା ବିଧି କରାଯାଏ ସେଇ ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଆସିବ। ସେଇ ଭିଡ଼ିଓ ଦେଖିଲା ପରେ ପୂଜା ବିଧି କରିବେ। ସେଇ ପ୍ରୟୋଗ ଅନୁସାରେ ପୂଜା ବିଧି କରିବେ ବୁଧବାର ସନ୍ଧ୍ୟାରେ ଏବଂ ଗୁରୁ ପୁଷ୍ୟା ନକ୍ଷତ୍ର ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ, ସେଇଦିନ ଏହି ଗଛର ଚେରଟିକୁ ଆଣିବେ। ଚେରଟି ଆଣିସାରିଲା ପରେ ଗୋଟିଏ ଡେଉଁରିଆ ବା ତାବିଜ ସଂଗ୍ରହ କରିବେ, ଦୋକାନରୁ କିଣିକି ଆଣିବେ, ପୂଜା ସାମଗ୍ରୀ ଦୋକାନରୁ। ତାହାପରେ ସେଇ ଚେରଟିକୁ ଭର୍ତ୍ତି କରିକି କଳା ସୂତାରେ ଭରିଦେବେ ବା ବାନ୍ଧିଦେବେ ନିଜ ଅଣ୍ଟାରେ, ବେକରେ, ନଚେତ୍ ବାହୁରେ। ଏହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଇ କାର୍ଯ୍ୟ ହେବାକୁ ଲାଗିବ ଏବଂ ସମସ୍ତେ ଆପଣଙ୍କଠାରେ ବଶୀକରଣ ହେବେ। ସେ ଝିଅ ହେଉ, ସ୍ତ୍ରୀ ହେଉ, ପୁରୁଷ ହେଉ, ଯେକୌଣସି ବ୍ୟକ୍ତି ହେଉ ନା କାହିଁକି, ନିଜର ମା ବାପା ସମସ୍ତେ ବଶୀଭୂତ ହୋଇଯିବେ ଆପଣଙ୍କଠାରେ। ଆପଣ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ, ଏହି ତନ୍ତ୍ର ପ୍ରୟୋଗ ବହୁତ ସହଜ। ଆପଣମାନେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର କାମଟି ହୋଇଯିବ। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ରଖନ୍ତି ସେମାନେ ହିଁ କରିବେ, ଆଉ ଯେଉଁମାନେ ଅବିଶ୍ୱାସ ରଖନ୍ତି ସେମାନେ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।